ନିର୍ବାଚନକୁ ନେଇ ସରଗରମ ହେଲାଣି ରାଜନୀତି। ସବୁଠି ନିର୍ବାଚନର ତାତି ବାରି ହୋଇଗଲାଣି, ସବୁଠି ଚର୍ଚ୍ଚା ନିର୍ବାଚନକୁ ନେଇ। ତେବେ ଏସବୁ ଭିତରେ ଆମେ ଚିଲିକା ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚିଛୁ। ଏଠି ବିଭିନ୍ନ ଗାଁକୁ ବୁଲିବା ଏବଂ ପରଖିବା ଭୋଟରଙ୍କ ମୁଡ୍ କ'ଣ ରହିଛି। ଆମେ ଅଛୁ ଚିଲିକା ନିର୍ବାଚନ ମଣ୍ଡଳୀର କାଳୁପଡ଼ାଘାଟ ବଜାରରେ। ଏଠି ଚା ଖଟି ଚାଲିଛି, କିଛି ଲୋକ ଅଛନ୍ତି ଏଠି ଚା ଖଟି କରି ଚର୍ଚ୍ଚା ଆରମ୍ଭ କଲେଣି ନିର୍ବାଚନକୁ ନେଇ। ସିଧାସଳଖ ପଚାରି ବୁଝିବା କ'ଣ ରହିଛି ନିର୍ବାଚନକୁ ନେଇ ତାଙ୍କର ମୁଡ୍। ଭାଇ, କ'ଣ କହିବେ, ଆପଣଙ୍କ ନାଁ?
ମୋ ନାଁ ଅସିତ କୁମାର ନାଥ। ମୁଁ ଚିଲିକା ନିର୍ବାଚନ ମଣ୍ଡଳୀ କଳକେଶ୍ୱର ଗ୍ରାମ ପଞ୍ଚାୟତର ଭୋଟର।
କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, କୋଉ ଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଏଠି ଯିଏ ବିକାଶ କରିବ ସେଇଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ଆଉ ଜଣେ ଦିବ୍ୟାଙ୍ଗ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁ କ'ଣ?
ସଞ୍ଜୟ ସାମନ୍ତରା।
ଭତ୍ତା ପାଉଛନ୍ତି?
ଆଜ୍ଞା, ଭତ୍ତା ପାଉଛି।
ଆଉ କ'ଣ ଅସୁବିଧା ରହିଛି?
ନାଇଁ, ମୋର କିଛି ନାହିଁ, ସବୁ ସୁବିଧା କରିଦେଇଛନ୍ତି।
କୋଉ ଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଯିଏ ଆମର ଆଜ୍ଞା ଭଲ କାମ କରିବେ, ନୂଆ ମୁଣ୍ଡ ଦେଖିବୁ, ଏଥରକ ନୂଆ ପ୍ରାର୍ଥୀ ଦେଖିକି ଆମେ ଭୋଟ ଖଣ୍ଡେ ଦେବୁ।
ଏବଂ ଯିଏ ବିକାଶ କରିପାରିବେ ସେଇଭଳି ପ୍ରାର୍ଥୀଙ୍କୁ ବାଛିବ ବୋଲି କହିଛନ୍ତି କାଳୁପଡ଼ାର ବାସିନ୍ଦା। ଆମେ ଅଛୁ କାଳୁପଡ଼ା ବଜାରରେ, ଏଠି ମଧ୍ୟ ଚା ଖଟି ଚାଲିଛି। ସିଧାସଳଖ ଯିବା, ଭୋଟରଙ୍କ ମୁଡ୍ କ'ଣ ରହିଛି ପଚାରିବା। ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୌରାଙ୍ଗ ବେହେରା।
କ'ଣ କରନ୍ତି ଆପଣ?
ଆଉ କିଛି ନାହିଁ, ଏମିତି ବସିଛି ଗାଁରେ।
ବୟସ କେତେ ହେଲାଣି?
ବୟସ ହେଲାଣି 80।
ବହୁତ ଥର ଆପଣ ଭୋଟ ଦେଇସାରିବେଣି। ଚଳିତ ନିର୍ବାଚନରେ କୋଉ ଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଆଶା ରଖିଛନ୍ତି?
ଯିଏ ବିକାଶମୂଳକ କାମ କରିବ ଆମେ ତାକୁ ହିଁ ଭୋଟ ଦେବୁ, ଆଉ କାଁ କାହାକୁ ଇଏ କରିବୁ?
ଯିଏ ବିକାଶ କରିପାରିବେ ତାଙ୍କୁ ଭୋଟ ଦେବେ। ଏଠି ମଧ୍ୟ ଆଉ ଜଣେ ଯୁବ ଭାଇ ଅଛନ୍ତି। କ'ଣ କହିବେ, ଆପଣଙ୍କ ନାଁଟା?
ମୋ ନାଁ ପ୍ରଦୀପ କୁମାର ଚମ୍ପତରାୟ, ଡାକ ନାଁଟା ବଟୁ।
ଚା ପିଉଛନ୍ତି, ଖଟି ମଧ୍ୟ ଜମିଛି। କ'ଣ କହିବେ ନିର୍ବାଚନକୁ ନେଇ?
ବହୁତ ସରଗମ ଏଠାର ଚାଲିଛି। ଆମର ଏଠାର ଏରିଆରେ ଯିଏ ସୁଖ ଦୁଃଖର ସାଥୀ ହୁଏ, ଯେଉଁ ନେତା ପାଖରେ ଆସି ସବୁ କାମରେ ପହଞ୍ଚନ୍ତି, ତାଙ୍କୁ ଆମେ ଉଚିତ ମାନେ କ୍ୟାଣ୍ଡିଡେଟ୍ ଭାବିକି ଭୋଟଟା ଦେବୁ ବୋଲି ନିର୍ଣ୍ଣୟ କରିଛୁ।
ବିକାଶ ଯିଏ କରିପାରିବେ ତାଙ୍କୁ ହିଁ ଭୋଟ ଦେବେ। ଆଉ ଜଣେ ମଧ୍ୟ ଏଠି ଅଛନ୍ତି। ଚା ଖଟି ଜମିଥିଲା, ଆମେ ଦେଖୁଥିଲୁ, ବହୁତ ମଧ୍ୟ ଖଟିରେ ଚର୍ଚ୍ଚା ହେଉଥିଲା ନିର୍ବାଚନ ସମ୍ପର୍କରେ। କ'ଣ କହିବେ, କୋଉ ଭଳି ପ୍ରାର୍ଥୀ ଆପଣ ଚାହିଁବେ?
ପ୍ରାର୍ଥୀ ତ ସେମିତି କହିହେବନି। ଶୁଣନ୍ତୁ, ଯେଉଁମାନେ ଏରିଆର ଉନ୍ନତି ଚାହିଁବେ ସେଇଭଳିଆ କ୍ୟାଣ୍ଡିଡେଟ୍ ଆମେ ଚାହୁଁଛୁ, ତାକୁ ଚାହିଁକି ଆମେ ଭୋଟ ଦେବୁ ସେଇ ଅନୁସାରେ। ଆଉ
ଯେଉଁ ପ୍ରାର୍ଥୀ ବିକାଶ କରୁଥିବେ, ଦଳ ମତ ନିର୍ବିଶେଷରେ ଯିଏ ବିକାଶ କରୁଥିବେ ଏବଂ ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେବେ, ସେଇଭଳି ପ୍ରାର୍ଥୀଙ୍କୁ ବାଛିବେ ବୋଲି କାଳୁପଡ଼ାର ବାସିନ୍ଦା ମତ ରଖିଛନ୍ତି। ହାଡ଼ଭଙ୍ଗା ସେକ ପାଇଁ କାଳୁପଡ଼ା ପ୍ରସିଦ୍ଧ। ଆମେ ଅଛୁ ହାଡ଼ଭଙ୍ଗା ଚିକିତ୍ସାଳୟରେ, ଯେଉଁଠି ଯେଉଁ ଲୋକଙ୍କର ହାତ ଗୋଡ଼ ଏବଂ ଭାଙ୍ଗି ଯାଉଛି ସେମାନଙ୍କୁ ଏଠି ଚିକିତ୍ସା କରାଯାଏ। ନିଶ୍ଚିତ ଭାବରେ ଜଡ଼ିବୁଟି ପଦ୍ଧତିରେ ବା ଆୟୁର୍ବେଦିକ ପଦ୍ଧତିରେ ଏଠି ଚିକିତ୍ସା କରାଯାଏ। ଆମେ ସିଧାସଳଖ ଯିବା, ଯେ ଚିକିତ୍ସକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର କ'ଣ ରହିଛି ମୁଡ୍। ଏଠି ବହୁତ ଗହଳି ଜମିଛି। କ'ଣ କହିବେ, ନିର୍ବାଚନକୁ ନେଇ ବର୍ତ୍ତମାନ ସରଗରମ ରହିଛି ରାଜନୀତି ଆଉ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି। ଚିଲିକା ନିର୍ବାଚନ ମଣ୍ଡଳୀର ବିଶେଷ କରି କାଳୁପଡ଼ା ଘାଟର ଉନ୍ନତି ପାଇଁ ଆପଣ କେଉଁ ଭଳି ପ୍ରାର୍ଥୀଙ୍କୁ ବାଛିବେ?
ଆମର ଉପଯୁକ୍ତ ପ୍ରାର୍ଥୀ ବଛାଯାଉ, ଯେ କାମ କରିବ ଆମର ଏଇ କାଳୁପଡ଼ା ଅଞ୍ଚଳର ଉନ୍ନତି ପାଇଁ ଯେଉଁମାନେ ଭଲ କାମ କରିବେ ସେଇମାନଙ୍କୁ ହିଁ ଆମେ ଭୋଟ ଦେବୁ।
କେଉଁ ଭଳି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ?
ଯେଉଁଭଳି ପ୍ରାର୍ଥୀ ଏଠି ଆମର କାମ କରିପାରେ ସେଇଭଳି ପ୍ରାର୍ଥୀ। ଆମେ ପାର୍ଟି ନୁହଁ, ଆମେ ଦଳୀୟ ଲୋକ ନୁହଁ, ଆମେ ଯେକୌଣସି ଲୋକ ଆସୁ ଆମର କାମ ଉନ୍ନତି କାମ ହେବା ଦରକାର।
ଯିଏ ଉନ୍ନତି କରିପାରିବେ ତାଙ୍କୁ ଭୋଟ ଦେବେ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଦୀପକ କୁମାର ନାଥ, କାଳୁପଡ଼ା।
ଦେଖନ୍ତୁ, କାଳୁପଡ଼ା ଘାଟ ପ୍ରସିଦ୍ଧ ଲାଭ କରିଛି ଯେଉଁ ହାଡ଼ଭଙ୍ଗା ସେକ ପାଇଁ ବା ହାଡ଼ଭଙ୍ଗା ଯେଉଁ ଲୋକମାନେ ଆସନ୍ତି, ଯାହାର ହାତ ଗୋଡ଼ ଭାଙ୍ଗି ଯାଇଥାଏ, ସେମାନେ ଏଠି ଚିକିତ୍ସିତ ହୋଇଯାଆନ୍ତି ଆୟୁର୍ବେଦିକ ପଦ୍ଧତିରେ। ଏନେଇ କ'ଣ କହିବେ?
ତ ଏଠି ବହୁତ ମେଡ଼ିକାଲ ଫେଲୋର ବି ଲୋକ ଆସୁଛନ୍ତି, ଏଠି ଭଲ ହେଇକି ଯାଉଛନ୍ତି। ବହୁତ ଲୋକ ବି ଏଠାକୁ ଆସୁଛନ୍ତି, ଏଠି ମାନେ ଭଲ ହେଇକି ଯାଉଛନ୍ତି।
ନିର୍ବାଚନ ପାଖେଇଲାଣି, କେଉଁ ଭଳିଆ ଲୋକଙ୍କୁ ଆପଣ ଭୋଟ ଦେବେ?
ଆମର ଦରକାର ଜଣେ ଶିକ୍ଷିତ, ଯାହାର ଶିକ୍ଷାଗତ ଯୋଗ୍ୟତା ଥିବ, ଯିଏ କାମ କରିପାରୁଥିବ ଏବଂ ଲୋକଙ୍କ କଥା ବୁଝିପାରୁଥିବ, ସେମିତିଆ ଗୋଟେ ଲୋକ ଆମର ଉପଯୁକ୍ତ ପ୍ରାର୍ଥୀ।
ଯିଏ ଲୋକଙ୍କ ସୁଖ ଦୁଃଖର ସାଥୀ ହେଇପାରିବେ ସେଭଳି ପ୍ରାର୍ଥୀଙ୍କୁ ଚାହିଁବେ। ଆମେ ଯିବା ଅନ୍ୟ ଏକ ଜାଗାକୁ, ସେଠି ଦେଖିବା ଭୋଟରଙ୍କ ମୁଡ୍ କ'ଣ ରହିଛି। ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କଲାଣି। ଏ ଭିତରେ ରାଜନୀତି ମଧ୍ୟ ସରଗରମ ରହିଛି। ଆମେ ଅଛୁ କାଳୁପଡ଼ା ଘାଟ, ଏକ ବରଗଛ ରହିଛି ଏଠି, ଆପଣ ଦେଖୁଥିବେ ଏଠି ଖଟି ଚାଲିଛି, ନିର୍ବାଚନର ଖଟି ଚାଲିଛି। ପଚାରି ବୁଝିବା ନିର୍ବାଚନକୁ ନେଇ ଭୋଟରମାନଙ୍କର ମୁଡ୍ କ'ଣ ରହିଛି, କ'ଣ କହିବେ?
ସାମାଜିକ
ବର୍ତ୍ତମାନ ଯେଉଁ ଚାଲିଛି ମେ 25ରେ ଭୋଟ, ଅଳ୍ପ ଦିନ ବାକି ରହିଲା, ଚର୍ଚ୍ଚା ସବୁଠି ଜୋର ଧରିଲାଣି। ଆପଣମାନେ ମଧ୍ୟ ଏଠି ବସି ଚର୍ଚ୍ଚା କରୁଛନ୍ତି ଏଇ ନିର୍ବାଚନକୁ ନେଇ, କେଉଁଭଳି ନେତା ବାଛିବେ?
ଆମର ନେତା ବାଛିବାର କାରଣ, ଆମର ଏଠି ଆମର ଚିଲିକା ନିର୍ବାଚନ ମଣ୍ଡଳୀ, ଏଠି ବହୁ ନେତା ଆସିଲେଣି, ବହୁ ନେତା ଗଲେଣି। ବର୍ତ୍ତମାନ ଏଠି ଆମେ ଜନସାଧାରଣଙ୍କ ତୁଣ୍ଡରେ, ଦଳ କଥା ଅଲଗା, ଦଳ ବାହାରେ ଯେଉଁମାନେ ଅଛନ୍ତି ନାଗରିକ ଶିକ୍ଷିତମାନେ, ସେମାନେ ଚାହୁଁଛନ୍ତି ଯେ 365 ଦିନ ଯେଉଁ ନେତା ସାମାଜିକ କର୍ମୀ ଭାବରେ ପ୍ରତ୍ୟେକ ଜନସାଧାରଣ ପାଖରେ ଦୁଃଖ ସୁଖରେ, ବିଭିନ୍ନ ଉତ୍ସବରେ, ବିଭିନ୍ନ ଦୁଃଖ ସମୟରେ, ବନ୍ୟା ବାତ୍ୟା ଯେଉଁ ସିଷ୍ଟମଟା ଆମର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆସି ପହଞ୍ଚି ପାରୁଛି, ଯେଉଁ ସାମାଜିକ ନେତା ଯେ ସମାଜ ସେବା କରିବାର ମନୋବୃତ୍ତି ନେଇକି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଉପସ୍ଥିତ ରହି ଲୋକଙ୍କର ଦୁଃଖ ସୁଖକୁ ନେଇକି ସରକାରଙ୍କ ପାଖରେ ଉତ୍ଥାପନ କରିକି ଆମ ସେବାରେ ପହଞ୍ଚି ପାରିବ, ଆମେ ସେଇ ନେତାଙ୍କୁ ବାଛିବୁ।
ଯିଏ ସର୍ବାଙ୍ଗୀନ ଉନ୍ନତି କରିପାରିବେ, ଯିଏ ସୁଖ ଦୁଃଖର ସାଥୀ ହେଇପାରିବେ, ସେ ନେତାଙ୍କୁ ବାଛିବେ। ଏବଂ ଏଠି ଆପଣ ଦେଖିବେ ଯେଉଁ ଲୋକମାନେ ଏଠି ଆସୁଛନ୍ତି, ଦ୍ୱିପହର ଖଟି ମଧ୍ୟ ଜମୁଛି। ଖରା 40 ଡିଗ୍ରୀ ପରେ ରହିଛି ତାପମାତ୍ରା ଏବଂ ଖରାର ତାତିରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି ରାଜନୀତିର। ଆମେ ଅଛୁ କାଳୁପଡ଼ା ଘାଟ ଜେଟିରେ। ଏଠି ମତ୍ସ୍ୟଜୀବୀମାନେ ମାଛ ବିକ୍ରି କରୁଛନ୍ତି। ସିଧାସଳଖ ଯିବା, ପଚାରି ବୁଝିବା ମତ୍ସ୍ୟଜୀବୀମାନଙ୍କର ମୁଡ୍ କ'ଣ ରହିଛି ଆଗାମୀ ନିର୍ବାଚନକୁ ନେଇ। ନିର୍ବାଚନ ପାଖେଇ ଆସିଲାଣି, କେଉଁଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ?
ଆଜ୍ଞା। ଆମେ ମତ୍ସ୍ୟଜୀବୀ ବା ଅଣମତ୍ସ୍ୟଜୀବୀ, ଆମ ଦୁଃଖ ସୁଖର ସାଥୀ ଯିଏ, ସେମାନଙ୍କୁ ଆମେ ଭୋଟ ଦେବୁ।
କେଉଁଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଭଲ ଲୋକ ଦେଖିକି ଗୋଟେ ଯେମିତି ଭୋଟ ଦେବା, ଆମମାନଙ୍କର ଉନ୍ନତି ହେଇପାରିବ, ସେମିତି ଲୋକକୁ ଦେବା।
ଆଉ ଜଣେ ମଧ୍ୟ ଏଠି ମତ୍ସ୍ୟଜୀବୀ ଅଛନ୍ତି। ଭାଇ, ଆପଣ ଯୁବକ ଅଛନ୍ତି, ଆଉ କ'ଣ କହିବେ, କେଉଁଭଳି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ?
ଯିଏ ପ୍ରଥମତଃ ଚିଲିକା ନିର୍ବାଚନ ମଣ୍ଡଳୀ ଯେଉଁମାନେ ଭଲ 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 ପ୍ରାର୍ଥୀ ଅଛନ୍ତି, ତ ସେଇମାନେ ଯେଉଁମାନେ ଅଞ୍ଚଳରେ ବିକାଶ କରିପାରିବେ, ଆମେ ସେଇଭଳିଆ ପ୍ରାର୍ଥୀଙ୍କୁ ଦେବୁ। ଯେଉଁମାନେ ଅଞ୍ଚଳରେ ବିକାଶ କରିପାରିବେ, ଲୋକମାନଙ୍କ ସୁଖ ସୁବିଧା ବୁଝିପାରିବେ, ତ ସେଇମାନଙ୍କୁ ଆମେ ଭୋଟ ଦେବୁ।
ସମସ୍ୟା କ'ଣ ରହିଛି କାଳୁପଡ଼ା ଘାଟ ଜେଟିର?
ସମସ୍ୟା କ'ଣ, ଯେଉଁମାନେ ସବୁ ମତ୍ସ୍ୟଜୀବୀ ଆସନ୍ତି ତାଙ୍କୁ କେମିତି ସୁବିଧା ସହଯୋଗ କରାଯିବ, ତାଙ୍କର କେମିତି ଉନ୍ନତ ଧରଣର ସବୁ ମତ୍ସ୍ୟଜୀବୀଙ୍କ ପାଇଁ ସବୁ ବିକାଶ କରାଯିବ, ସେଥିପ୍ରତି ଦୃଷ୍ଟି ଦେଲେ ଆମେ ଉପକୃତ ରହିବୁ ସେମାନଙ୍କ ପ୍ରତି।
ଯିଏ ସୁଖ ଦୁଃଖର ସାଥୀ ହେଇଥିବେ ସେଭଳି ନେତାଙ୍କୁ ବାଛିବେ ବୋଲି ସ୍ଥିର କରିଛନ୍ତି। ପାଖରେ ଅଛନ୍ତି କିଛି ମତ୍ସ୍ୟଜୀବୀ, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ସମସ୍ୟା ଏବଂ ନିର୍ବାଚନକୁ ନେଇ ତାଙ୍କର କ'ଣ ରହିଛି ମୁଡ୍। ମଉସା, ଆପଣଙ୍କ ନାଁ କ'ଣ?
ବାବାଜୀ ବେହେରା।
କ'ଣ କରନ୍ତି ଆପଣ?
ଚିଲିକା ମାଛ ମାରୁ, ମାଛ ମାରୁ ତ ଆମ ସୁଖ ଦୁଃଖର ସାଥୀ କେହି ଆଉ ହେଇପାରୁନାହାନ୍ତି। ଯିଏ ଆମକୁ ସୁଖ ଦୁଃଖର ସାଥୀ ହେବ ତାକୁ ଆମେ ଭୋଟ ଦେବୁ। ସୁଖ ଦୁଃଖର ସାଥୀ ଯିଏ ନହେଲା ଆମେ ତାକୁ ଭୋଟ ଦେବୁନି।
ଯିଏ ଆପଣ ସୁଖ ଦୁଃଖର ସାଥୀ ହେଇପାରିବେ ତାକୁ ଆପଣ ଭୋଟ ଦେବେ।
ଆଜ୍ଞା।
ବର୍ତ୍ତମାନ ନିର୍ବାଚନ ଚର୍ଚ୍ଚା ତ ଆରମ୍ଭ ହେଇଗଲାଣି, ମେ 25 ତାରିଖରେ ଭୋଟ ଆପଣଙ୍କର, କୋଉ ଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ?
ଆଜ୍ଞା, ମୋ ନାଁ ହେଉଛି ରବୀନ୍ଦ୍ର କୁମାର ଜେନା। ଆମ ଘର ହେଉଛି ଜଟିଆପାଟଣା, କାଳୁପଡ଼ା ଚିଲିକା ନିର୍ବାଚନ ମଣ୍ଡଳୀରେ। ଯେଉଁ ଚିଲିକାର ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀ ମାନେ ଅଛନ୍ତି, ଏଠି ନଳକୁଦାର ସମାହାର ଦେଖିକି ଯାହାଫଳରେ ମାଛ ଏମାନଙ୍କ ପାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ। ଏବଂ ସମସ୍ତେ କହୁଛନ୍ତି ଭୋଟ ଜିତିଲା ପରେ ଆମେ ଦେବୁ, ଜିତିଲା ପରେ ଦେବୁ। ଅଥଚ ଭୋଟ ଜିତିଲା ପରେ ଯିଏ ଯାହା ଘରେ ରହୁଛନ୍ତି, ପାଣି ବି ସାଧାରଣ ପିଇ ପାରୁନାହାନ୍ତି, ମାଛ ବାଛ ଯୋଡ଼େ ବି ମାଛ ମାରି ପାରୁନାହାନ୍ତି। ଆମର ସୁଖ ଦୁଃଖରେ ଯିଏ ସାଥୀ ହେବ ଆମେ ତାକୁ ହିଁ ଭୋଟ ଦେବୁ।
ଯିଏ ସୁଖ ଦୁଃଖର ସାଥୀ ହେଇପାରିବେ ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ସ୍ଥିର କରିଛନ୍ତି କାଳୁପଡ଼ା ଘାଟର ମତ୍ସ୍ୟଜୀବୀମାନେ। ଆମେ ଆଉ ଏକ ଜାଗାକୁ ଯିବା, ଦେଖିବା ସେଠି କ'ଣ ରହିଛି ଭୋଟରଙ୍କ ମୁଡ୍। ଆମେ ଅଛୁ ଚିଲିକା ନିର୍ବାଚନ ମଣ୍ଡଳୀର ୱାସପଦର ଗାଁରେ। ଇଏ ହେଉଛି ଜାଗୁଳେଇ ମାଙ୍କ ମନ୍ଦିର। ଏଠି ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା ଚାଲିଛି। ସିଧାସଳଖ ମନ୍ଦିର ଭିତରକୁ ଯିବା, ମୁଁ ପଚାରି ବୁଝିବା ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କର ଆଗାମୀ ନିର୍ବାଚନକୁ ନେଇ ମୁଡ୍ କ'ଣ ରହିଛି। ନନା, ଆପଣଙ୍କ ନାଁ କ'ଣ?
ନା, କାଳୁଚରଣ ମହାପାତ୍ର।
ଏ ମନ୍ଦିରର ପୂଜକ?
ଆଜ୍ଞା।
କେତେ ବର୍ଷର ମନ୍ଦିର ଇଏ?
ଇଏ ବହୁତ ଦିନର ମନ୍ଦିର ଆଜ୍ଞା।
ପୂଜା ଅର୍ଚ୍ଚନା ସରିଲାଣି?
ଆଜ୍ଞା।
ନିର୍ବାଚନ ପାଖେଇ ଆସିଲାଣି, ସରଗରମ ରହିଲାଣି ରାଜନୀତି, କେଉଁ ଭଳିଆ ପ୍ରାର୍ଥୀଙ୍କୁ ଆପଣ ବାଛିବେ?
ଆପଣ ଆମକୁ ଯିଏ ଦୁଃଖର ସାଥୀ ହେଇପାରିବ, ସୁଖର ସାଥୀ ହେଇପାରିବ, ଆଉ ଆମେ ସେଇଭଳିଆ ପ୍ରାର୍ଥୀକି ଦେବୁ। ଆଉ
କେଉଁ ଭଳି ପ୍ରାର୍ଥୀଙ୍କୁ ବାଛିବେ?
ଯେଉଁମାନେ ଆମ ଅଞ୍ଚଳର ଉନ୍ନତି କରିପାରିବେ, ଆମ ଗ୍ରାମ କଥା ବୁଝିପାରୁଥିବେ ଆଉ ଆମ ଦୁଃଖ ସୁଖ ଦୁଃଖରେ ସାଥୀ ହେଇପାରୁଥିବେ, ସେଇଭଳିଆ ଭଲ କ୍ୟାଣ୍ଡିଡେଟ୍କୁ ଦେଖିକି ଆମେ ଭୋଟ ଦେବୁ।
ବହୁତ ଥର ଭୋଟ ଦେଇସାରିବେଣି?
ହଁ, ବହୁତ ଥର ଭୋଟ ଦେଇ ସାରିଲାଣି।
ତାଙ୍କଠୁ କିଛି ପ୍ରତିଶ୍ରୁତି ମିଳିଛି, କିଛି ପୂରଣ ହେଇଛି ନା ନାହିଁ?
ହଁ, ହେଇଛି। ଇନ୍ଦିରା ଆବାସ ଗୋଟେ ମିଳିଥିଲା ମୋତେ ସେ ମୋ ଅମଳରେ, ଆଉ 30-35 ହଜାର ସେତିକି, ଆଉ ନାହିଁ କିଛି।
ନିର୍ବାଚନ ମେ 25ରେ ଅନୁଷ୍ଠିତ ହେବ, କେଉଁଭଳି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ?
ଯେଉଁମାନେ ସବୁ କିଛି କାମପତ୍ର ଏଇଠି ସବୁ ସାହାଯ୍ୟ କରିପାରିଲେ, ସେମାନଙ୍କୁ ଦେଖିକି ଦେବାକୁ ପଡ଼ିବ ଆଉ।
କେଉଁଭଳି ପ୍ରାର୍ଥୀ?
ଯେଉଁ ପ୍ରାର୍ଥୀ ଭଲ କାମ, ଉନ୍ନତି କାମ କଲା, ତାଙ୍କୁ ଦେଖିକି ଦେବାକୁ ପଡ଼ିବ ଆଉ।
ଯିଏ ଭଲ କାମ କରିପାରିବେ ସେଇଭଳି ପ୍ରାର୍ଥୀଙ୍କୁ ବାଛିବେ ବୋଲି ସ୍ଥିର କରିଛନ୍ତି। ଅପରପକ୍ଷରେ ଆଉ ଜଣେ ଯୁବ ଭୋଟର ମଧ୍ୟ ଅଛନ୍ତି, ତାକୁ ମଧ୍ୟ ପଚାରି ବୁଝିବା କ'ଣ ରହିଛି ତାଙ୍କର ମତ, କ'ଣ ରହିଛି ତାଙ୍କର ମୁଡ୍, କ'ଣ ଅଛି ନିର୍ବାଚନକୁ ନେଇ। ଆପଣ ଯୁବ ଭୋଟର, କେତେ ବୟସ ହେଲାଣି?
ମୋତେ 26।
ଏଥର ଭୋଟ ଦେଇ ସାରିଲେଣି?
ଗୋଟେ ଥର ଭୋଟ ଦେଇଛି।
ଏଥର ମଧ୍ୟ ଭୋଟ ଦେବେ ନା ଦେବେନି? କେଉଁଭଳି ପ୍ରାର୍ଥୀ ବାଛିବେ?
ପ୍ରାର୍ଥୀ କହିପାରିବୁନି, ଦୁଃଖ ସୁଖରେ ଯିଏ ହେବ ତାକୁ ଭୋଟ ଦେବୁ ଆଉ।
ଯିଏ
ଦୁଃଖ ସୁଖରେ ସାଥୀ ହେବ, ତାଙ୍କେ ହିଁ ଭୋଟ ଆମେ ଦେବୁ ଆଉ।
ଗାଁରେ କିଛି ଉନ୍ନତି ହେଇଛି ନା ହେଇନି?
ନାଇଁ, ଉନ୍ନତି କିଛି ହେଇନି। ଭୋଟ ନେଇ ସାରିଲା ପରେ କହୁଛନ୍ତି ପାଣି ପାଇପ୍ ଖୋଲିଦେବୁ, ଏଇଠି ଇନ୍ଦିରା ଆବାସ ଦେବୁ। ତାପରେ ଭୋଟ ନେଇ ସାରିଲା ପରେ କିଛି କରୁନାହାନ୍ତି।
କେଉଁଭଳି ପ୍ରାର୍ଥୀ ବାଛିବେ?
ସେମିତି କହିପାରିବେନି କେଉଁ ଭଳି ପ୍ରାର୍ଥୀ ବାଛିବା ବୋଲି। ସବୁ ପ୍ରାର୍ଥୀ ଯିଏ ଯେଉଁ ପ୍ରାର୍ଥୀ ଛିଡ଼ା ହେଉଛି, ସେଇ ପ୍ରାର୍ଥୀ କହୁଛି ଆମେ ସବୁ କରିଦେବୁ। ଦେଖିଲା ସେ ଭୋଟ ସରିଲା ସାରିଲା କିଛି କରୁନାହାନ୍ତି।
ଆପଣ କାହାକୁ ଭୋଟ ଦେବେ?
ସେମିତି କହିପାରିବେନି କାହାକୁ ଭୋଟ ଦେବୁ। ଯେଉଁ ଦୁଃଖ ସୁଖର ସାଥୀ ଯିଏ ଭଲ କାମ କରିପାରେ, ତାଙ୍କେ ହିଁ ଆମେ ଭୋଟ ଦେବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ଏଠି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କିଛି ଯୁବ ଭୋଟର ମଧ୍ୟ ଅଛନ୍ତି। ଯିଏ ଦୁଃଖ ସୁଖର ସାଥୀ ହେଇଥିବ ସେଭଳି ନେତାଙ୍କୁ ବାଛିବେ ବୋଲି ମତ ରଖିଛନ୍ତି ୱାସପଦର ବାସିନ୍ଦା। ଚିଲିକା ନିର୍ବାଚନ ମଣ୍ଡଳୀର ଭୋଟରମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ଗଣତନ୍ତ୍ରର ମହାପର୍ବରେ ଭୋଟରମାନେ କେଉଁ ନେତାଙ୍କୁ ସମର୍ଥନ କରୁଛନ୍ତି ଏବଂ କାହା ମୁଣ୍ଡରେ ସୁନା ମୁକୁଟ ପିନ୍ଧାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଚିଲିକାରୁ କ୍ୟାମ୍ପରସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।